ପାଖାପାଖି 20,000 କୋଟି ଟଙ୍କାର ଶିଳ୍ପକୁ ଏଠି ଗ୍ରାଉଣ୍ଡ ବ୍ରେକିଂ କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ କରାଯାଇଥିଲା। ଯେତେବେଳେ ଏସବୁ କାର୍ଯ୍ୟକ୍ରମ ହେବ, ଏଇ ଅଞ୍ଚଳରୁ 50,000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀମାନେ ସେଥିରେ ନିଯୁକ୍ତି ପାଇବେ ଏବଂ ଏ କାର୍ଯ୍ୟ ଆରମ୍ଭ କରାଯାଇସାରିଛି। ଏବଂ ଦେଖିବେ, ଯେଉଁ ସବୁ ନ୍ୟୁ ଏଜ୍ ଇଣ୍ଡଷ୍ଟ୍ରି, ଯେଉଁ ସବୁ ଇଣ୍ଡଷ୍ଟ୍ରି ଓଡ଼ିଶାରେ ନଥିଲା, ସେ ସେମି କଣ୍ଡକ୍ଟର ହଉ, ଫାର୍ମା ଉପରେ ଫାର୍ମାସ୍ୟୁଟିକାଲ ଇନଭେଷ୍ଟମେଣ୍ଟ ହଉ, ମେଡିକାଲ ଡିଭାଇସ୍ ଇକ୍ୱିପମେଣ୍ଟ ହଉ, ଏଇଭଳି ସବୁ ଇନଭେଷ୍ଟମେଣ୍ଟ ଖୋର୍ଦ୍ଧା ଜିଲ୍ଲାରେ ହିଁ ହେଉଛି ଏବଂ ଖୋର୍ଦ୍ଧା ଜିଲ୍ଲା ନିଶ୍ଚିତ ଭାବରେ ଆଗକୁ ବଢ଼ିବ। ଯେମିତି ପୂର୍ବ ଭାରତର ଗ୍ରୋଥ ଇଞ୍ଜିନ୍ ଓଡ଼ିଶା ହେବାକୁ ଯାଉଛି, ଓଡ଼ିଶା ବିକଶିତ ଓଡ଼ିଶା ବା ସମୃଦ୍ଧ ଓଡ଼ିଶା ଗଠନ ହେବାର ଲକ୍ଷ୍ୟ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାମ କରୁଛନ୍ତି, ନିଶ୍ଚିତ ଭାବରେ ସେଥିରେ ଖୋର୍ଦ୍ଧା ଜିଲ୍ଲା ହିଁ ଏକ ପ୍ରମୁଖ ଭୂମିକା ସେଠି ଗ୍ରହଣ କରିବ ଏବଂ ଖୋର୍ଦ୍ଧା ନିଶ୍ଚିତ ଭାବରେ ତାର ନେତୃତ୍ୱ ନେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଆଜିର ଏଇ ଯେଉଁ ମହୋତ୍ସବ ଆୟୋଜନ ହେଇଛି, ଆଜି ଷଷ୍ଠ ସନ୍ଧ୍ୟା, ଏଠୁ ଦେଖୁଥିବେ ଦଳଗତ ନିର୍ବିଶେଷରେ ସମସ୍ତେ ଏକ ହେଉଛନ୍ତି କିଭଳି ଭାବରେ ଖୋର୍ଦ୍ଧା ଅଞ୍ଚଳ, ଖୋର୍ଦ୍ଧା ଜିଲ୍ଲା ଆଗକୁ ଯିବ। ତ ନିଶ୍ଚିତ ଭାବରେ ଇଏ ସହାୟକ ହେବ ଖୋର୍ଦ୍ଧାକୁ ବିକଶିତ କ୍ଷେତ୍ରରେ ଆଗକୁ ବଢ଼ିବା।
ଖୋର୍ଦ୍ଧା ହେଉଛି ଭାରତ ବର୍ଷର ଶେଷ ସ୍ୱାଧୀନ ଦୁର୍ଗ। ସ୍ୱାଧୀନତା ସଂଗ୍ରାମର ଏହା ହେଉଛି ଏନ୍ତୁଡ଼ିଶାଳ। ସେଇ ଦୃଷ୍ଟିକୋଣରୁ ଖୋର୍ଦ୍ଧାର ଐତିହ୍ୟ, ଖୋର୍ଦ୍ଧାର ସଂସ୍କୃତି, ଖୋର୍ଦ୍ଧାର ସାମରିକ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଖୋର୍ଦ୍ଧା ମହୋତ୍ସବ 25 ବର୍ଷ ପଦାର୍ପଣ କରି ଚଳିତ ବର୍ଷ 26 ବର୍ଷରେ ପହଞ୍ଚିଛି। ଆଗାମୀ ଦିନରେ ରାଜ୍ୟ ସରକାର ଖୋର୍ଦ୍ଧାର ଶିଳ୍ପର ବିକାଶ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି ଏବଂ ଖୋର୍ଦ୍ଧାକୁ ଏକ ଶିଳ୍ପ ସମୃଦ୍ଧ ଏବଂ ଖୋର୍ଦ୍ଧାକୁ ଏକ ସାଂସ୍କୃତିକ କ୍ଷେତ୍ରରେ ଅଗ୍ରଣୀ ଜିଲ୍ଲାରେ ପରିଣତ କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ଆମେ ରାଜ୍ୟ ସରକାରଙ୍କୁ ବଧେଇ ଜଣାଉଛୁ।
ଉପସ୍ଥାପକ, ଖୋର୍ଦ୍ଧା ମହୋତ୍ସବ ଯେତେବେଳେ ପ୍ରକୃତିରେ ଋତୁରାଜ ବସନ୍ତର ରାଜୁତି, ଠିକ ସେହି ସମୟରେ ଖୋର୍ଦ୍ଧା ମହୋତ୍ସବ କମିଟି ତାର ଐତିହ୍ୟ, ଗରିମା ଏବଂ ବୀରତ୍ୱ, ତ୍ୟାଗ, ବଳିଦାନ, ସମର୍ପଣ, ତିତିକ୍ଷାକୁ ସ୍ମରଣ କରିବା ପାଇଁ, ପୂର୍ବସୂରୀମାନଙ୍କର ସମସ୍ତ କରିଯାଇଥିବା ବୀରତ୍ୱର ଗରିମାକୁ ପ୍ରଖ୍ୟାପିତ କରିବା ପାଇଁ ଖୋର୍ଦ୍ଧା ମହୋତ୍ସବ ତାର ରୌପ୍ୟ ଜୟନ୍ତୀ ସମାରୋହ ପାଳୁଛି ଏବଂ ରୌପ୍ୟ ଜୟନ୍ତୀ ସମାରୋହର ଏହା ଉଦଯାପନୀ ସମାରୋହ। ଆଜି ଷଷ୍ଠ ସନ୍ଧ୍ୟାରେ ପଦାର୍ପଣ କରି ଅନେକ ନୃତ୍ୟ ଶିଳ୍ପୀମାନଙ୍କର ନୃତ୍ୟ ପରିବେଷଣରେ ଖୋର୍ଦ୍ଧା ମହୋତ୍ସବ। ଖୋର୍ଦ୍ଧା ମହୋତ୍ସବ ଉପଲକ୍ଷେ ଆପଣମାନଙ୍କୁ ପୁଣି ଥରେ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ।